ଦରଦାମ ବୃଦ୍ଧି ପ୍ରସଙ୍ଗରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଦରଦାମ ବୃଦ୍ଧି ଯୋଗୁଁ ରାଜ୍ୟର କୃଷକ, ଶ୍ରମିକ, ଛାତ୍ର ଏବଂ ଯୁବକଙ୍କର ବିନାଶ ଶୀର୍ଷକ କଂଗ୍ରେସ ପକ୍ଷରୁ ଆଗତ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଉଛି, ଯେଉଁଥିପାଇଁ ଦରଦାମ ବୃଦ୍ଧି ହେଉଥିବା ରାଜ୍ୟ ସରକାର କହୁଛନ୍ତି। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର କମିଥିବା ସତ୍ତ୍ୱେ ଦେଶ ତଥା ରାଜ୍ୟରେ ସେ ଦର କମୁନାହିଁ। ଗରିବ ଏବଂ ଧନୀର ତାରତମ୍ୟ ବଢ଼ୁଛି। ଗରିବ ଲୋକଙ୍କର ପ୍ରିୟ ଖାଦ୍ୟ ଚୂଡ଼ା ଏବଂ ମୁଢ଼ି ଉପରେ 5% ଜିଏସ୍ଟି ଲାଗୁ କରାଗଲାଣି। ଏହାଦ୍ୱାରା ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ଲୋକଙ୍କର ସର୍ବନାଶ ହେବ ବୋଲି କଂଗ୍ରେସ କହିଛି। ରାଜ୍ୟ ସରକାରଙ୍କର କ୍ଷମତା ଅଛି, ଚାହିଁଲେ ଦର କମାଇ ପାରିବେ ବୋଲି ନରସିଂହ କହିଛନ୍ତି। ଏପଟେ ତାରାପ୍ରସାଦ ବାହିନୀପତି ମଧ୍ୟ କହିଛନ୍ତି ଯେ 2014ରେ ପେଟ୍ରୋଲ ଲିଟର ପିଛା 71 ଟଙ୍କା ରହିଥିବା ବେଳେ 2022ରେ ଏହା 105ରେ ପହଞ୍ଚିଛି। ବଡ଼ବଡ଼ିଆଙ୍କୁ ସୁରକ୍ଷା ଦେବା ପାଇଁ ତୈଳ ଦର ବୃଦ୍ଧି କରାଯାଇଛି ବୋଲି ତାରା ଅଭିଯୋଗ କରିଛନ୍ତି। ଏପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଦରଦାମ ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାରଙ୍କର ବଡ଼ ଭୂମିକା ରହିଛି। ଅଣ୍ଡା, ମାଛ, ଫୁଲ, ଫଳ ସବୁ ବାହାରୁ ଆସୁଛି। ଫଳ ପନିପରିବା ପାଇଁ ବା ତାକୁ ସାଇତି ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ। ପେଟ୍ରୋଲ ଡିଜେଲ ଉପରୁ ରାଜ୍ୟ ସରକାର ଭ୍ୟାଟ୍ କମାଇବା ସହିତ ଜିଏସ୍ଟି ଅନ୍ତର୍ଭୁକ୍ତ କଲେ ଦର କମିବ। ଏପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ମଧ୍ୟ ପେଟ୍ରୋଲ ଡିଜେଲ ଉପରୁ ଭ୍ୟାଟ୍ ହ୍ରାସ କରୁଛନ୍ତି। ଦରଦାମ ନିୟନ୍ତ୍ରଣ ଲାଗି କେନ୍ଦ୍ର ସରକାର ଅଧିକ ଭୂମିକା ରଖନ୍ତି ବୋଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି।
ଖାଇବା ତେଲ ଲିଟର ଆଜି 200 ଟଙ୍କାରେ ପହଞ୍ଚିଛି। ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଯେପରି ଭାବରେ ହୁ ହୁ ବଢ଼ି ବଢ଼ି ଚାଲିଛି, ଆଜି ସାଧାରଣ ଜନତା, ଗରିବ ଲୋକ, ଚାଷୀ, ମୂଲିଆ, ଖଟିଖିଆ ଆଜି ହନ୍ତସନ୍ତ ହେଇସାରିଲାଣି ଏବଂ ସେ ଅସୁସ୍ଥ ହେଇସାରିଛି। ଏପରି ଯେଉଁ ମୁଲତବୀ ପ୍ରସ୍ତାବ ଆଣିଥିଲୁ, ବିଜୁ ଜନତା ଦଳ ଏବଂ ବିଜେପି ଦଳ ତାଙ୍କେ ଉତ୍ତର ଦେବାରେ ସକ୍ଷମ ହେଇନାହାନ୍ତି।
ସ୍ଥିତିରେ ଆଜି ମଧ୍ୟ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ଯେତିକି କେନ୍ଦ୍ର ସରକାର କରିବା କଥା କରିଛନ୍ତି, ଆହୁରି କରିବାର ଆବଶ୍ୟକତା ଅଛି। ଯଦି ରାଜ୍ୟମାନେ ଏଥିରେ ସହଯୋଗ କରିବେ, ତାଙ୍କର ନିଜସ୍ୱ ଯେଉଁ ରାଜ୍ୟରେ ଲାଗୁ କରିଥିବା ଭାଟକୁ ଯଦି କିଛି କାଂଶରେ କମେଇ ଦେବେ, ତାହେଲେ କମିଯିବ, ଯେମିତି ଅଲଗା ରାଜ୍ୟରେ ହେଇଛି, କିନ୍ତୁ ଓଡ଼ିଶାରେ କମାଯାଇପାରି ନାହିଁ। ଏବଂ କେନ୍ଦ୍ର ଯେଉଁ ଡିମାଣ୍ଡ କରିଛି, ଯଦି ଜିଏସ୍ଟି ଲାଗୁ କରାଯିବ ପେଟ୍ରୋଲିୟମ ଉପରେ, ତାହେଲେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଇଁ ରେଟ୍ କମିଯିବ। ତାକୁ ମଧ୍ୟ ରାଜ୍ୟ ସରକାର ବିଚାର କରିବା କଥା, ଯାହାକି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ବିଚାରକୁ ନେଇନାହାନ୍ତି।
ବିଗତ ଦିନମାନଙ୍କରେ ମଧ୍ୟ ଆମର ଅର୍ଥ ବିଭାଗ ମଧ୍ୟ ଲେଖିଛନ୍ତି, କେତେ ଗୁଡ଼ାଏ ଅତ୍ୟାବଶ୍ୟକ ଜିନିଷ ଉପରେ କେନ୍ଦ୍ରୀୟ ଟିକସ ଗୁଡ଼ିକୁ ବସା ନଯାଉ କିମ୍ବା ବସେଇଲେ ମଧ୍ୟ ତା'ର ହାର ମଧ୍ୟ କମ୍ ରହୁ। ଏ ସବୁ ବ୍ୟବସ୍ଥାକୁ ନେଇକରି କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଏ ଦରଦାମକୁ କିଭଳି ଭାବରେ କଣ୍ଟ୍ରୋଲକୁ ଅଣାଯିବ, ସେ ଦିଗରେ ପଦକ୍ଷେପ ନେବା ଆବଶ୍ୟକ।